ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଜୋଡା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଉପରୁ ଉଠିଲା ପରଦା, ଆସିଲା ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ନେଇ ସନ୍ଦେହ କଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍। ପ୍ରାଥମିକ ରିପୋର୍ଟ ହସ୍ତଗତ ହୋଇଛି। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ନମୁନା, ସୂଚନା ଦେଲେ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଉପରୁ ଉଠିଲା ପରଦା, ଆସିଲା ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ନେଇ ସନ୍ଦେହ କଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍। ପ୍ରାଥମିକ ରିପୋର୍ଟ ହସ୍ତଗତ ହୋଇଛି। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ଡାକ୍ତର ଶୁଭଶ୍ରୀ କରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହୋଇଛି। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ନମୁନା, ସୂଚନା ଦେଲେ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। ଆସିଲା ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ନେଇ ସନ୍ଦେହ କଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ପ୍ରାଥମିକ ରିପୋର୍ଟ ହସ୍ତଗତ ହୋଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ନମୁନା, ସୂଚନା ଦେଲେ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ଜୋଡା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଉପରୁ ଉଠିଲା ପରଦା, ଆସିଲା ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ନେଇ ସନ୍ଦେହ କଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍। ପ୍ରାଥମିକ ରିପୋର୍ଟ ହସ୍ତଗତ ହୋଇଛି। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ନମୁନା, ଏନେଇ ସୂଚନା ଦେଲେ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। ଜୋଡା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଉପରୁ ଉଠିଲା ପରଦା। ବିଷକ୍ରିୟା ନେଇ ସନ୍ଦେହ କଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍। ପ୍ରାଥମିକ ରିପୋର୍ଟ ହସ୍ତଗତ ହୋଇଛି। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ନମୁନା, ସୂଚନା ଦେଲେ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। ବର୍ତ୍ତମାନର ବଡ଼ ଖବର, ଜୋଡା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଉପରୁ ଉଠିଲା ପରଦା, ଆସିଲା ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ନେଇ ସନ୍ଦେହ କଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍। ପ୍ରାଥମିକ ରିପୋର୍ଟ ହସ୍ତଗତ ହୋଇଛି। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ହୋଇଛି ମୃତ୍ୟୁ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ନମୁନା, ସୂଚନା ଦେଲେ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି।